ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ଲୋକସେବା ଫାଉଣ୍ଡେସନ ପକ୍ଷରୁ ଏହି ମେଗା ରକ୍ତଦାନ ଶିବିର କଟକ ପୀରବଜାର ନିକଟରେ ଆୟୋଜିତ ହୋଇଯାଇଛି। ଲୋକସେବା ଫାଉଣ୍ଡେସନ ସଦସ୍ୟ ତଥା ଯୁବ ସମାଜସେବୀ ହିମାଂଶୁ କୁମାର ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ଏହି ମେଗା ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ତଥା ଉଦ୍ଘାଟକ ଭାବେ ବାବା ସତ୍ୟାନନ୍ଦ ଦାସ ମହାରାଜ ଯୋଗ ଦେଇଥିବା ବେଳେ ଅତିଥି ଭାବେ ଜଗତପୁର ଥାନା ଆଇଆଇସି ରବୀନ୍ଦ୍ରନାଥ ମେହେରଙ୍କ ସହ ଟାଙ୍ଗୀ ସାଲେପୁର ଅଞ୍ଚଳର ବହୁ ରାଜନେତା ଏବଂ ପ୍ରତିଷ୍ଠିତ ବ୍ୟକ୍ତି ଉପସ୍ଥିତ ରହି ଏହି ମେଗା ରକ୍ତଦାନ ଶିବିରକୁ ଉତ୍ସାହିତ କରିବା ସହ ରକ୍ତଦାନ ମଧ୍ୟ କରିଥିଲେ। ଏହି ଶିବିରରୁ 682 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ସମୟ ଅଭାବରୁ 300ରୁ ଉର୍ଦ୍ଧ୍ୱ ଲୋକେ ରକ୍ତ ନ ଦେଇ ଫେରିଥିଲେ। ଆଗାମୀ ଦିନରେ ରକ୍ତର ଅଭାବକୁ ପରିଲକ୍ଷିତ କରି ପୁଣି ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରାଯିବ ବୋଲି ସମାଜସେବୀ ହିମାଂଶୁ କୁମାର ମହାନ୍ତି କହିଛନ୍ତି।
ମୁଁ ରାଜକିଶୋର ସାମନ୍ତରାୟ, ଚୌଦ୍ୱାରରୁ ଆସିଛି। ଚୌଦ୍ୱାର ବ୍ଲଡ଼ ଡୋନର୍ସ ଆସୋସିଏସନର ସଭାପତି। ମୋତେ ଭାଇଙ୍କ ନିମନ୍ତ୍ରଣ ଏବଂ ପ୍ରୀତି ସାନ ଭାଇ ହେବ, ସିଏ ନିମନ୍ତ୍ରଣ ବହୁବାର ମୋତେ ଫୋନ୍ କରିକି କାର୍ଡ଼ ମେସେଜ ପଠାଇଥିଲେ। ସେଥିପାଇଁକା ମୁଁ ଆଜି ଏଇଠି ବୁଲିବାକୁ ଆସିଛି। ମୁଁ ନିୟମିତ ରକ୍ତଦାତା, 99 ଥର ରକ୍ତ ଦେଇସାରିଛି। ହେଲା, ବର୍ତ୍ତମାନ ଆମର 3 ତାରିଖରେ ମୋର 100ତମ ରକ୍ତ। ମୁଁ ଆସିଲି ବୁଲିବାକୁ ଏଇଥିପାଇଁକା, ଭାଇମାନଙ୍କୁ ଟିକେ ନିମନ୍ତ୍ରଣ ରଖିବି। ସେଦିନ ଆମର କପାଳେଶ୍ୱର ପଡ଼ିଆରେ ସେଠି ଯାଇ ଟିକେ ଆମ ସାଙ୍ଗରେ ଯୋଗ ଦେବେ। ସେଥିପାଇଁ ଡାକିଥିବାରୁ, ଡାକିକି ମୋତେ ଏଠି ସମ୍ବର୍ଦ୍ଧିତ କରିଥିବାରୁ ମୁଁ ସେମାନଙ୍କ ପାଖରେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ।
ବର୍ତ୍ତମାନ ମେଡ଼ିକାଲରେ ବହୁତ କିଛି ବ୍ଲଡ଼ର ଅଭାବ ପଡ଼ୁଛି, ଲୋକ ବହୁତ ନାହିଁ ନଥିବା ଅସୁବିଧା ହେଉଛି।
ନାଇଁ, ବ୍ଲଡ଼ର ଅଭାବ ପଡ଼ୁଛି, ପ୍ଲସ୍ ବ୍ଲଡ଼ ବି ସଂଗ୍ରହ ହେଉଛି। ଏଇ ଭାଇମାନଙ୍କ ଭଳିଆ, ଆମମାନଙ୍କ ଭଳିଆ କିଛି ଲୋକ ନିଜ ହାତରୁ, ପକେଟରୁ ପଇସା ଖର୍ଚ୍ଚ କରି କରୁଛନ୍ତି ଏବଂ ତାର ବି ସମାଧାନ ହେଉଛି।
ଆଜି କେତେ ଆଶା ରଖୁଛନ୍ତି ବ୍ଲଡ଼ ହେବ ବୋଲି?
ଆଶା ତ ଭାଇଙ୍କର ରହିଛି 1500। ମୁଁ ଭାବୁଛି ଯେଉଁ ଟାଇପ୍ର ଫ୍ଲୋ ଅଛି, ମୁଁ ଆସିକି ଘଣ୍ଟାଏ ତଳୁ ଦେଖୁଛି, ବୋଧେ ସେମାନେ 1500କୁ କ୍ରସ୍ କରିଯିବେ। ଆଉ ମୁଁ ଏଇଭଳିଆ ଆରେଞ୍ଜମେଣ୍ଟ ମୁଁ 99 ଥର ବ୍ଲଡ଼ ଦେବା ଭିତରେ କେଉଁଠି ବି ଦେଖିନି। ପୁରା ପର୍ଯ୍ୟାପ୍ତ ଇଏରେ ଲୋକମାନେ ଆସୁଛନ୍ତି। ଆରେଞ୍ଜମେଣ୍ଟ ସବୁ ପୁରା ବହୁତ ବଢ଼ିଆ, ଦେଖିକି ବହୁତ ଖୁସି। ଏବଂ ଏଠି ରହିକି ମୁଁ ଘଣ୍ଟାଏ 2 ଘଣ୍ଟା ରହିକି ବି ଯିବି। ବହୁତ କାମ ଛାଡ଼ିକି ବି ଆସିଛି। କ୍ଲବ୍ର ଆମର କ୍ରିକେଟ୍ ଖେଳ ହେଉଛି, ତଥାପି ମୁଁ ତାକୁ ଏଡ଼େଇ ଦେଇକିରି ଭାଇଙ୍କ ଅନୁରୋଧ ରକ୍ଷା କରି ଏଠି ଆସି ପହଞ୍ଚି। ପ୍ରୀତି ବି ସାନ ଭାଇ ହେବ, ତାଙ୍କ ଇଏରେ ବି ମୁଁ
ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏବଂ କୋଭିଡ଼ର ମାନେ ରକ୍ତ କମ୍ ଥିବାରୁ ଏହାକୁ ଆମେ ମୁଣ୍ଡରେ ରଖି ଲୋକସେବା ଫାଉଣ୍ଡେସନର ସବୁ ମେମ୍ବର ଆଉ ସଦସ୍ୟମାନେ, ଟାଙ୍ଗୀ ସାଲେପୁର ସବୁ ଭାଇ ଆଉ ନିର୍ବାଚନ ମଣ୍ଡଳୀର ସବୁ ଭାଇ ଭଉଣୀମାନେ ସମସ୍ତେ ଏକାତ୍ରିତ ହେଇଛୁ ଏବଂ ବ୍ଲଡ଼ କ୍ୟାମ୍ପଟା କରୁଛୁ। ଆମେ ଏବେ 238 କରିସାରିଲୁଣି। ଆଗକୁ ଆଶା ରଖିଛୁ 1500 କରିବୁ ବୋଲି ଆଶା ରଖିଛୁ।
ଏ କାର୍ଯ୍ୟକ୍ରମ ଖାଲି ମାନେ ଏଇଠି ହୁଏ ନା ଆଉ କ'ଣ ଅଲଗା କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ନାଇଁ, ସବୁ କାମ କରୁଛୁ। ସମାଜ ସେବା କରିବାରେ ଆମ ଲକ୍ଷ୍ୟ। ଆମେ ସମାଜ ସେବା ହିଁ କରିବୁ ଏବଂ ସବୁ ମାସରେ ଗୋଟେ ଥର ଲେଖା ବ୍ଲଡ଼ କ୍ୟାମ୍ପ କରିବୁ।
ଜନସାଧାରଣ କ'ଣ କହିବେ? ବର୍ତ୍ତମାନ ଯେଉଁ ଭଳିଆ ଭାବରେ ବ୍ଲଡ଼ର ସର୍ଟେଜ୍ ପଡ଼ୁଛି, ଯେ ଲୋକମାନେ ହଇରାଣ ହେଉଛନ୍ତି, କ'ଣ କହିବେ?
ବ୍ଲଡ଼ ତ ଲୋକଙ୍କର ଅଭାବ ହେଉଛି, ଆମେ ସେଥିପାଇଁ କଲେକ୍ସନ୍ କରିବୁ ସବୁ। ଲୋକସେବା ଫାଉଣ୍ଡେସନ୍ ସେଥିପାଇଁ ସବୁବେଳେ ଇଏ ଅଛନ୍ତି ସାହାଯ୍ୟ କରିବା। ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ, ସେମାନେ ରକ୍ତ ଦିଅନ୍ତୁ ଏବଂ ଅନ୍ୟ ଲୋକର ଜୀବନକୁ ରକ୍ଷା କରନ୍ତୁ।
ଚୌଦ୍ୱାରରୁ ତ୍ରିଲୋଚନ ଖୁଣ୍ଟିଆଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।